ଆସନ୍ତାକାଲିଠୁ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ଯାଉଥିଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଖିଲାପକାରୀ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଫାଇନ୍ ଆଦାୟ କରାଯିବ। ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ ହେବ। ସଡ଼କ ସୁରକ୍ଷା ପାଇଁ ଥିବା ନିର୍ଦ୍ଦେଶକୁ ପାଳନ କରିବା ଲାଗି ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ପ୍ରସ୍ତୁତି କରୁଛନ୍ତି। ନୂଆ ପରିବହନ ଆଇନରେ ଯେଉଁ ନିୟମ ରହିଛି, ତାକୁ ପାଳନ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି।
ଆଗରେ ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ, ପଛରେ ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏଇ ଯେଉଁ ଆକ୍ସିଡେଣ୍ଟର ହାରକୁ କମାଇବା ପାଇଁ, ନିଜେ ସୁରକ୍ଷିତ ରହିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସୁରକ୍ଷିତ ରହିବା ପାଇଁ ଆଗରେ ବାଲା ବି ହେଲମେଟ୍ ପିନ୍ଧନ୍ତୁ, ପଛ ବସିବା ବାଲା ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଆମର ଯେଉଁ ରୋଡ଼ ସେଫ୍ଟି କମିଟି ହେଇଛି, ଚେୟାରମ୍ୟାନ୍ ଯେଉଁଭଳି ଭାବେ ତାଗିଦ କରୁଛନ୍ତି, ଯାହା ଯାହା ଏଇ ଯେଉଁ ଆକ୍ସିଡେଣ୍ଟ ହାରକୁ କମାଇବା ପାଇଁ ସ୍ପିଡ଼ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କଡ଼ ଡ୍ରାଇଭିଂ କୁହନ୍ତୁ କି ହେଲମେଟ୍ ନ ପିନ୍ଧିକି ଡ୍ରାଇଭିଂ କୁହନ୍ତୁ, ଯାହା ଯାହା ରହିଛି ନିୟମ, ସବୁ ନିୟମ ପ୍ରାୟତଃ ରଙ୍ଗ ସାଇଡ଼୍ ଡ୍ରାଇଭିଂ କୁହନ୍ତୁ, ଯାହା ଯାହା ଅଛି, ଏଇଟା ତ ଆଜି ହେଇନି, ବହୁତ ଦିନ ହେଲା, 2019 ମସିହା ଠାରୁ ଏ ଆଇନ ଲାଗୁ ହେଇଛି। ସେଇଟା ଆମେ ଅଧିକ ତାକୁ ଟିକେ ମାନେ ତ୍ୱରାନ୍ୱିତ କରିବୁ।